ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ପଣ୍ଡିତ ବିରଞ୍ଚି ନାରାୟଣ ମିଶ୍ର ଆମର ଉତ୍କଳ ବୁଲେଟିନ୍ର ସ୍ୱତନ୍ତ୍ର ଉପସ୍ଥାପନା ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ଆପଣମାନଙ୍କ ପାଇଁ ରାଶିଫଳ ଆଜିର କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଆଜି ଦିନର ରାଶିଫଳ କାର୍ଯ୍ୟକ୍ରମ। ଆସନ୍ତୁ ଜାଣିନେବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। 13/11/2021 ଶନିବାର, କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ, ଶତଭିଷା ନକ୍ଷତ୍ର, ଅପରାହ୍ନ 4ଟା 15 ଗତେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଭୋଗ ହେବ। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ରାହୁକାଳ ଦିବା 11ଟା 15 ଗତେ ମଧ୍ୟାହ୍ନ 12ଟା 20 ମଧ୍ୟେ। ଯାତ୍ରା ନିଷେଧ। ଯଦି ରାହୁକାଳ ସମୟ ଚାଲୁଅଛି ତ ତେବେ ଯାତ୍ରା କୌଣସି ଦିଗରେ ଆପଣ ଶୁଭ କର୍ମ ଥିଲେ କିମ୍ବା ଶୁଭ କାର୍ଯ୍ୟ ଥିଲେ ଆପଣ କୌଣସି ଦିଗରେ ଯାତ୍ରା କରନ୍ତୁ ନାହିଁ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 57 ମିନିଟ୍, ସୂର୍ଯ୍ୟାସ୍ତ 5ଟା 4 ମିନିଟ୍। ଆସନ୍ତୁ ଜାଣିନେବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। କ'ଣ ରହିଛି ଆଜି ଗ୍ରହମାନଙ୍କର ଶୁଭାଶୁଭ ଏହି ଦ୍ୱାଦଶ ରାଶି ପାଇଁ। ସର୍ବପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ପୂର୍ବାହ୍ନ ସମୟଟି ମଧ୍ୟମ ଧରଣର ରହିବ। ଅଜଣା ବ୍ୟକ୍ତି ଆପଣଙ୍କୁ ବିରକ୍ତି କରିପାରନ୍ତି। କର୍ମମୟ ଜୀବନରେ ଆପଣ ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ। ଆୟ ଆପଣଙ୍କର ମଧ୍ୟମ ଧରଣର ଦେଖାଦେବ। ସନ୍ଧ୍ୟା ପରେ କୃତିକା ମେଷଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣ ବହୁତ ଶୁଭଫଳ ପ୍ରାପ୍ତି କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ଶୁଭ ସମୟ ସକାଳ 8ଟା 35 ମିନିଟ୍। ପ୍ରତିକାର କରନ୍ତୁ, ଭଗବାନ କୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ ଆଜି। ଆପଣଙ୍କର ନିଜ ନାମ ଗୋତ୍ରରେ ଭଗବାନ କୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ହଠାତ୍ ଆପଣ ଆଜି କେଉଁ ଦିଗରେ ଯାତ୍ରା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ବ୍ୟସ୍ତତା ଭିତରେ ସମୟ ଅତିବାହିତ କରିବେ। ଭୋଜନରେ ଆଜି ଖାଇବାରେ, ଖାଦ୍ୟ ଗ୍ରହଣ କରିବାରେ ଆଜି ଆପଣଙ୍କର ବିଳମ୍ବ ଦେଖାଦେବ। ପିଲାମାନଙ୍କୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭପ୍ରଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର। ଶୁଭ ରଙ୍ଗ 7ଟା 55 ମିନିଟ୍। ପ୍ରତିକାର କରନ୍ତୁ ଆପଣ କୌଣସି ମହାଦେବଙ୍କ ମନ୍ଦିରରେ ଆପଣ ଆଜି ନିଜ ନାମ ଗୋତ୍ରରେ 7ଟି ବେଲପତ୍ର, ତ୍ରିଶାଖା ବେଲପତ୍ର 7ଟି ଅର୍ପଣ କରନ୍ତୁ ଓ ଜଳ ଲାଗି କରନ୍ତୁ। କାରଣ ଜଳଧାରା ଶିବଙ୍କର ପ୍ରିୟ, ତେଣୁକରି ଜଳ ଲାଗି କରନ୍ତୁ ଶିବଙ୍କୁ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଯେଉଁ କାର୍ଯ୍ୟ ପାଇଁ ଆଜି ବ୍ୟସ୍ତ ବିବ୍ରତ ରହୁଥିଲେ ତାହା ଆଜି ଆପଣଙ୍କର ପୂର୍ଣ୍ଣ ରୂପ ନେବ। ବହୁତ ଖୁସି ଅନୁଭବ କରିବେ ଆପଣ ଆଜି ପରିବାରକୁ ନେଇ ଓ ପରିବାରରେ ବିଶେଷ ସମୟ ଅତିବାହିତ ଆପଣ ଆଜି କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। ଶୁଭ ସମୟ 9ଟା 11 ମିନିଟ୍। ପ୍ରତିକାର କରନ୍ତୁ କୌଣସି ବହି ଯାଉଥିବା ନଦୀ କିମ୍ବା ବହି ଯାଉଥିବା ଜଳସ୍ରୋତ, ନଦୀମାନଙ୍କରେ ବହି ଯାଉଥିବା ଜଳ, ସେଇ ଜଳସ୍ରୋତରେ ଆପଣ ହଳଦୀ ଓ ରାଶି ମିଶାଇ ଭସାଇ ଦିଅନ୍ତୁ, ଜଳରେ ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କୌଣସି ଦିଗରେ ଆଜି ଆପଣ ଧନ କ୍ଷୟ ହେବାର ଯୋଗ ଅଛି। ଆର୍ଥିକ ସ୍ଥିତିକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। କୌଣସି ବନ୍ଧୁଙ୍କ ଠାରୁ ଧାର ସ୍ୱରୂପରେ ଆଜି କିଛି ଅର୍ଥ ଆଣିପାରନ୍ତି। କର୍ମକ୍ଷେତ୍ରରେ ବିଳମ୍ବ ଦେଖାଦେବ। କୌଣସି ବ୍ୟକ୍ତିଙ୍କ ସହ ଆଜି ଆପଣଙ୍କର ମତାନ୍ତର ଘଟିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦୀ ରଙ୍ଗ। ଶୁଭ ସମୟ ସକାଳ 8ଟା 15 ମିନିଟ୍। ପ୍ରତିକାର କରନ୍ତୁ ଆପଣ ସ୍ନାନ ପରେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଥରେ ମାତ୍ର ହେଉ ହନୁମାନ ଚାଳିଶା ପାଠ କରି ଆପଣ ଯାତ୍ରାରେ ବାହାରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ସବୁ କାର୍ଯ୍ୟ ନିର୍ବିଘ୍ନତାରେ ପୂର୍ଣ୍ଣ ହେବ। ଆସନ୍ତୁ ଏବେ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ଆଜି କୌଣସି ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରି ନିଜକୁ ବହୁତ ଖୁସି ଅନୁଭବ କରିବେ। ଦିନଟି ଆପଣଙ୍କ ସପକ୍ଷରେ ଆଜି ରହିବ। ଯାହା ଚାହୁଁଛନ୍ତି ତାହା ଆଜି କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେବ। ପରିବାରକୁ ବହୁତ ସମୟ ଦେବେ, ବହୁତ ଗୁରୁତ୍ୱ ଦେବେ ଆପଣ ଆଜି ପରିବାରକୁ। ଘର ପାଇଁ ଆଜି କିଛି କିଣାକିଣି କରିବା ପାଇଁ ଆପଣଙ୍କର ଆଜି ମନ ହେବ। କିଛି ଜିନିଷ ଆଜି କିଣାକିଣି କରିବେ, କିଛି ଦ୍ରବ୍ୟ ଆଜି କିଣାକିଣି କରିବେ, ଘରକୁ ଆଣିବେ। ଆପଣଙ୍କ ପାଇଁ ଆଜି ଦିନଟି ବିଶେଷ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସମୟ 9ଟା 20 ମିନିଟ୍। ପ୍ରତିକାର ଆପଣ କରନ୍ତୁ ଆଜି ବାସୁଦେବଙ୍କୁ, ଭଗବାନ ବାସୁଦେବଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଓଁ ନମୋ ଭଗବତ ବାସୁଦେବାୟ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ବାସୁଦେବଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖମୟ ରହିବ। ଆସନ୍ତୁ ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଆଜିର ଦିନ। ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର କିଛି କାର୍ଯ୍ୟକୁ ନେଇ ଆପଣ ଆଜି ବ୍ୟସ୍ତତା ଭିତରେ ରହିବେ। କୌଣସି ବ୍ୟକ୍ତିଙ୍କ କଥାକୁ ନେଇ ମନୋବଳ ଆପଣଙ୍କର ଭାଙ୍ଗି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ସମ୍ମୁଖୀନ ହେବେ। ନିଜର ଲୋକ ଆପଣଙ୍କ ସହ ଆଜି କିଛି ଶତ୍ରୁତା କିମ୍ବା ରଗେଇ ପାରନ୍ତି ଆପଣଙ୍କୁ। ଆଜି କେୟାରଫୁଲି ରୁହନ୍ତୁ ଆପଣ। ଆଜି ସନ୍ଧ୍ୟା ପରେ ଚିତ୍ରା କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ। ଶୁଭ ସମୟ ସକାଳ 8ଟା 35 ମିନିଟ୍। ପ୍ରତିକାର ଆପଣ କରନ୍ତୁ, ବୃନ୍ଦାବତୀଙ୍କ ନିକଟରେ ସ୍ନାନ ସାରି ବୃନ୍ଦାବତୀଙ୍କ ନିକଟରେ ଜଳଦାନ କରନ୍ତୁ ଏବଂ ତୁଳସୀ ପତ୍ର ଟିକେ, ଜଳ ଟିକେ ଆଜି ପାନ କରି ଆପଣ ଯାତ୍ରାରେ ଆଗାନ୍ତୁ। ଦେଖିବେ ଆପଣଙ୍କର ଦିନ ଆଜି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। କର୍ମକ୍ଷେତ୍ରକୁ ନେଇ ଆଜି କିଛି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଭୁଲ ମନ୍ତବ୍ୟ ଦେଇପାରନ୍ତି। ବିଶେଷ କରି ବାପା ମାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଆଜି ଚିନ୍ତିତ ରହିବେ। ସାବଧାନତା ଅବଲମ୍ବନ ଆଜି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଫି କଲର। ଶୁଭ ସମୟ 10ଟା 22 ମିନିଟ୍। ପ୍ରତିକାର କରନ୍ତୁ, ସ୍ନାନ ପରେ ଶୁକ୍ରଙ୍କର ଗାୟତ୍ରୀ ଜପ କରନ୍ତୁ 7 ଥର। ଓଁ ଉଷନସୈ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 7 ଥର ଆଜି ଜପ କରନ୍ତୁ, ନିଜ କାର୍ଯ୍ୟରେ ବାହାରନ୍ତୁ, ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଆଜିର ଦିନ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଧ୍ୟାହ୍ନରେ କୌଣସି ବ୍ୟକ୍ତିଙ୍କ ସହ ଆପଣଙ୍କର ଝଗଡ଼ା କିଛି ଘଟିପାରେ। ଆପଣଙ୍କର ଆଜି ଦିନଟି କୌଣସି ଅଫିସରଙ୍କ ସହ, ଯଦି ଆପଣ କିଛି କୋର୍ଟ କଚେରୀ କିମ୍ବା ଆପଣଙ୍କର ଜବ୍ କରିଛନ୍ତି କର୍ମସଂସ୍ଥାନ ମାନଙ୍କରେ, କୌଣସି ଉପରିସ୍ଥ କର୍ମକର୍ତ୍ତାଙ୍କ ସହ, ଉପରିସ୍ଥ ଅଫିସରମାନଙ୍କ ସହ କଥା ହେବାର ଅଛି ଆଜି ଆପଣଙ୍କର, ଭାବିଚିନ୍ତି ଆପଣ ଆଜି କଥା ହୁଅନ୍ତୁ। ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆପଣଙ୍କର ଆଜି କିଛି ନିଷ୍ପତ୍ତି ଭୁଲ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦୀ ରଙ୍ଗ। ଶୁଭ ସମୟ 8ଟା 20 ମିନିଟ୍। ପ୍ରତିକାର କରନ୍ତୁ, ନୃସିଂହ ଭଗବାନଙ୍କ ଆରାଧନା କରି ଆଜି ଯାତ୍ରା ଆରମ୍ଭ କରନ୍ତୁ। ଓಂ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଏହି ମନ୍ତ୍ର ଜପ କରି ନୃସିଂହ ଭଗବାନଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଆଜି ମଙ୍ଗଳମୟ ହେବ। ଆସନ୍ତୁ ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ।
ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଆଳସ୍ୟତା ଆପଣ ଆଜି ଅନୁଭବ କରିବେ। କିଛି କାର୍ଯ୍ୟ କରିବାରେ ଆଜି ମନ ଲାଗିବ ନାହିଁ ଆପଣଙ୍କୁ। ଆଜି କିଛି ଭିଡ଼ିଓ ଦେଖିବା ଓ ଫିଲ୍ମ ଦେଖିବାରେ ସମୟ ଆଜି ବିଶେଷ ଅତିବାହିତ କରିବେ। କୌଣସି ଦିଗରୁ ଆପଣ ଆଜି ସମ୍ମାନିତ ହୋଇପାରନ୍ତି କିମ୍ବା ଗୁରୁଜନ ଶ୍ରେଣୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍। ଶୁଭ ରଙ୍ଗ ସମୟ 9ଟା 12 ମିନିଟ୍। ପ୍ରତିକାର କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ। ନିଜ ନାମ ଗୋତ୍ରରେ ନିଜର ମନସ୍କାମନା ଜଣାନ୍ତୁ, ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, କିଛି ଜଳଦାନ କରନ୍ତୁ ଅଶ୍ୱତ୍ଥ ବୃକ୍ଷ ମୂଳରେ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ନିଜ କର୍ମକ୍ଷେତ୍ର ପାଇଁ ଯାହା ଭାବୁଛନ୍ତି, ତାହାର ବିପରୀତ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ ଲକ୍ଷ୍ୟଚ୍ୟୁତ ହୋଇପାରନ୍ତି। ମନ ଆପଣଙ୍କର ବିଚଳିତ ରହିବ। କ'ଣ କରିବେ, କ'ଣ ନ କରିବେ, କିଛି ଆଜି ଭାବିପାରିବେ ନାହିଁ, ଡିସିସନ୍ କିଛି ନେଇପାରିବେ ନାହିଁ। ଚଳଚଞ୍ଚଳତା ଭିତରେ ଆଜି ଆପଣଙ୍କର ସମୟ ଅତିବାହିତ ହେବ। ଆପଣ ଜାଣିପାରିବେ ନାହିଁ କେତେବେଳେ ଆପଣଙ୍କର ସମୟ ଅତିବାହିତ ହୋଇଯିବ। ଯଦି କୌଣସି ଆଜି କିଛି ନୂତନ କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଭାବୁଛନ୍ତି କିମ୍ବା ଚିନ୍ତା କରୁଛନ୍ତି, ତାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ନାହିଁ। ସେଥିପାଇଁ ଆପଣ ଆଜି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର। ଶୁଭ ସମୟ 11ଟା 35 ମିନିଟ୍। ପ୍ରତିକାର କରନ୍ତୁ, ମା ବନଦୁର୍ଗାଙ୍କ ଆରାଧନା କରନ୍ତୁ। ଓଁ ଉତ୍ତିଷ୍ଠ ପୁରୁଷେ କିଂ ସ୍ୱପେଶି ଭୟଂ ମେ ସମୁପସ୍ଥିତମ, ଏହି ମନ୍ତ୍ରରେ ମା ବନଦୁର୍ଗାଙ୍କ ଆରାଧନା କରି ବନଦୁର୍ଗାଙ୍କୁ ମୁଣ୍ଡ ଲଗାଇ ପ୍ରଣାମ କରି ଆପଣ ଯାତ୍ରାରେ ବାହାରନ୍ତୁ। ଦେଖିବା ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଆଜିର ଦିନ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କ ପାଇଁ ଦିନଟି ଆଜି ମଧ୍ୟମ ଫଳଦାୟକ ରହିବ। କୌଣସି ଦିଗରୁ ଅର୍ଥ ପ୍ରାପ୍ତି ହେବ। ଗୁରୁଜନ ଶ୍ରେଣୀୟ ବ୍ୟକ୍ତିଙ୍କ ଠାରୁ କିଛି ଆପଣ ଆଜି ଉପଦେଶ ଗ୍ରହଣ କରି ନିଜକୁ ବହୁତ ଖୁସି ଅନୁଭବ ଆଜି ଆପଣ କରିବେ। ନିଜ ଅଫିସ ପାଇଁ କିମ୍ବା ନିଜ କର୍ମକ୍ଷେତ୍ର ପାଇଁ କିମ୍ବା ନିଜ ଘର ପାଇଁ ଆଜି କିଛି ଆପଣ ଦ୍ରବ୍ୟ କିଣାକିଣି କରିପାରନ୍ତି। ମନ ଲାଗିପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍। ଶୁଭ ସମୟ 9ଟା 55 ମିନିଟ୍। ପ୍ରତିକାର କରନ୍ତୁ, ଆପଣ ମା ଭଦ୍ରକାଳୀଙ୍କର ଆରାଧନା କରନ୍ତୁ। ଦକ୍ଷିଣକାଳୀ, ଶ୍ୟାମାକାଳୀ, ଶ୍ମଶାନକାଳୀ, ଭଦ୍ରକାଳୀ, ଅଷ୍ଟକାଳୀ ଅଛନ୍ତି, ଦଶକାଳୀ ଅଛନ୍ତି, ତ ମା ଭଦ୍ରକାଳୀଙ୍କର ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଏହି ମନ୍ତ୍ର ପାଠ କରନ୍ତୁ। ମା ଭଦ୍ରକାଳୀଙ୍କ ଆରାଧନା କରନ୍ତୁ, ଯାତ୍ରା କରନ୍ତୁ, ଦେଖିବେ ଆଜି ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ଆଜିର ଦିନ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସମୟ ଆପଣଙ୍କ ସପକ୍ଷରେ ରହିବ ନାହିଁ। ଯେଉଁମାନେ କିଛି ଚାକିରି ବା କର୍ମକ୍ଷେତ୍ରରେ ନିଯୁକ୍ତି ନାହାନ୍ତି, ସେମାନେ ଆଜି ବହୁତ ଚିନ୍ତିତ ରହିବେ ନିଜର କର୍ମକ୍ଷେତ୍ରକୁ ନେଇ। କର୍ମକ୍ଷେତ୍ର ପାଇଁ ବହୁତ ଚିନ୍ତିତ ଆଜି କରିବେ, ଆଜି ବହୁତ ଭାବିବେ ଆଜି ନିଜ କର୍ମକ୍ଷେତ୍ର ପାଇଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭଦାୟକ ରହିବ। ଆର୍ଥିକ କ୍ଷେତ୍ରରେ ଆପଣ ମଧ୍ୟମ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍। ଶୁଭ ସମୟ ଆପଣଙ୍କ ପାଇଁ 10ଟା 15 ମିନିଟ୍। ପ୍ରତିକାର କରନ୍ତୁ, ଗଣେଶ ଭଗବାନଙ୍କୁ, ଦକ୍ଷିଣକୁ ଶୁଣ୍ଢ ଥିବା ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରି ସେଇ ସିନ୍ଦୁର ଆଣି ନିଜ ମଥାରେ ଲଗାନ୍ତୁ। ଯାତ୍ରା ଆରମ୍ଭ କରନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନ ଆଜି ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ବିଶେଷ ପ୍ରତିକାର ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ଗୋଟେ ଗୋଟେ ଆମର ରାଶିଫଳ କାର୍ଯ୍ୟକ୍ରମରେ ଆସେ। ଆପଣ ଯଦି ଆମର ଚ୍ୟାନେଲ ମାଧ୍ୟମରେ ତ ଦେଖୁଛନ୍ତି, ଭଲ କଥା। ଯଦି ୟୁଟ୍ୟୁବ ମାଧ୍ୟମରେ ଆପଣ ଦେଖୁଛନ୍ତି, ତାହେଲେ ଉତ୍କଳ ବୁଲେଟିନ୍ ଚ୍ୟାନେଲ ୟୁଟ୍ୟୁବକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାନ୍ତୁ। କିମ୍ବା ଆପଣଙ୍କର ଯଦି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆମର ଶୋ ଏହି କାର୍ଯ୍ୟକ୍ରମକୁ, ତେବେ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ପ୍ରଶ୍ନ ପଚାରି ପାରିବେ। ଏବେ ଆସନ୍ତୁ ଜାଣିବା ବିଶେଷ ପ୍ରତିକାର ବିଷୟରେ।
ଏବେ ଆସନ୍ତୁ ଜାଣିବା ବାସ୍ତୁ କ୍ଷେତ୍ରକୁ ନେଇ। ବାସ୍ତୁ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି ଛୋଟ ଛୋଟ ପିଲାମାନେ ଯଦି ପାଠ ପଢ଼ାରେ ମନ ଲାଗୁନାହିଁ, ବିଶେଷ କରି ପ୍ରାୟତଃ ମା ମାନେ କୁହନ୍ତି, ଆମର ଛୋଟ ପିଲାମାନେ ଅଛନ୍ତି, ଘରେ ଅଛନ୍ତି, ତାଙ୍କର ପାଠ ପଢ଼ାରେ ମନ ଲାଗୁନି, ଖେଳକୁଦରେ ସବୁବେଳେ ରହୁଛନ୍ତି, ମୋବାଇଲ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ପାଠ ପଢ଼ୁନଥିବେ, ପାଠରେ ମନ ଦେଉନଥିବେ, ସେମାନେ ମୋବାଇଲ କିମ୍ବା ଟିଭି ମାଧ୍ୟମରେ ଟିଭି ମାଧ୍ୟମକୁ ଆପଣାଉଥିବେ। ତେବେ ଦେଖନ୍ତୁ, ଆମର ଆପଣଙ୍କର ବାସ୍ତୁ କ୍ଷେତ୍ରର ଦକ୍ଷିଣ ପଶ୍ଚିମ କୋଣ, ନୈଋତ କୋଣରେ ଆପଣ ନିଶ୍ଚିନ୍ତ କିଛି ଅଦରକାରୀ ପଦାର୍ଥମାନ ରଖିଛନ୍ତି, ନଚେତ ଆପଣ ଟିଭି ରଖିଛନ୍ତି। ଯଦି ପିଲା ଆପଣଙ୍କର ଭିଡ଼ିଓ କିମ୍ବା ମୋବାଇଲ ଦେଖୁଛି, ତେବେ ଦେଖନ୍ତୁ, ଆପଣ ଜାଣିଯାଆନ୍ତୁ, ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣ, ନୈଋତ କୋଣରେ ଟିଭି ରଖିଛନ୍ତି ଆପଣ ନିଶ୍ଚିନ୍ତ। ଟିଭିକୁ ସେଠୁ ପରିବର୍ତ୍ତନ କରନ୍ତୁ, ସ୍ଥାନ ପରିବର୍ତ୍ତନ କରନ୍ତୁ, ଦେଖିବେ ଆପଣଙ୍କର ପିଲାର ପାଠପଢ଼ା ପ୍ରତି ମନ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଦେଖାହେବ ଆସନ୍ତା ଅଧ୍ୟାୟରେ ଠିକ୍ ଏହି ସମୟରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ରାଶିଫଳ ଆଜିର କାର୍ଯ୍ୟକ୍ରମରେ। ମୁଁ ବିରଞ୍ଚି ନାରାୟଣ ମିଶ୍ର ଆପଣମାନଙ୍କ ସହ ଆସିବି, ଆପଣମାନଙ୍କ ସହ କଥା ହେବି। ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜ ନିଜର ମତାମତ ଜଣାନ୍ତୁ, କୌଣସି ଅଧ୍ୟାୟ ଆମର ମିସ୍ କରନ୍ତୁ ନାହିଁ। କାହିଁକି ନା ଆମର କିଛି କିଛି ବାସ୍ତୁ ଟିପ୍ସ ଆପଣଙ୍କର କାର୍ଯ୍ୟକ୍ରମରେ ଆପଣ ଶୁଣିବାକୁ ପାଇବେ ଏବଂ ଦେଖିବାକୁ ପାଇବେ। ତେବେ ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ, ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।